ରାଜ୍ୟର ଆଗ ଧାଡ଼ିର ବିଦ୍ୟାଳୟରେ ଏବେ ସୁରକ୍ଷିତ ନୁହନ୍ତି ଛାତ୍ର ଛାତ୍ରୀ ତ ଛାତ୍ରୀ, ଏବେ ଛାତ୍ରମାନଙ୍କ ସୁରକ୍ଷାକୁ ନେଇ ବି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଜବାହର ନବୋଦୟ ବିଦ୍ୟାଳୟରୁ ସାମ୍ନାକୁ ଆସିଛି ଏକ ସାଂଘାତିକ ଘଟଣା, ଯାହା ଯେଉଁ ଖବର ସାମ୍ନାକୁ ଆସିବା ପରେ ସମଗ୍ର ରାଜ୍ୟରେ ଚାଞ୍ଚଲ୍ୟ ଖେଳିଯାଇଛି। କାରଣ ଇଏ ଯାହା ଅଭିଯୋଗ ଆସିଛି ଯେ ମୁଣ୍ଡଳି ସ୍ଥିତ ଜବାହର ନବୋଦୟ ବିଦ୍ୟାଳୟରେ ଜଣେ ଛାତ୍ରଙ୍କ ସହିତ ଅପ୍ରାକୃତିକ ଯୌନ ସମ୍ପର୍କ ରଖିଛନ୍ତି ଜଣେ ରଙ୍ଗ ମିସ୍ତ୍ରୀ, ଏବଂ ଏହାପରେ ଯିଏ ପୀଡ଼ିତ ଛାତ୍ର ରହିଛନ୍ତି ତାଙ୍କର ଅଭିଯୋଗ ସାମ୍ନାକୁ ଆସିବା ପରେ ବର୍ତ୍ତମାନ ସମୟରେ ସମ୍ପୃକ୍ତ ରଙ୍ଗ ମିସ୍ତ୍ରୀଙ୍କୁ ଅଭିଯୋଗ କରାଯାଇଥିବାର ସୂଚନା ମଧ୍ୟ ଆସି ପହଞ୍ଚୁଛି। ତେବେ ଇଏ ଘଟଣା ସାମ୍ନାକୁ ଆସିବା ପରେ ଅନେକ ଗୁଡ଼ିଏ ପ୍ରଶ୍ନ ଉତ୍ତର ଦାବି କରି ମୁଣ୍ଡ ଟେକିଛି, ଯେଉଁ ଭିତରେ ପ୍ରଥମ ପ୍ରଶ୍ନ ଯେ କଡ଼ା ସୁରକ୍ଷା ବଳୟ ଭିତରେ ରହୁଥିବା ହଷ୍ଟେଲକୁ ପ୍ରବେଶ କରିବାକୁ କିଭଳି ଭାବେ ଅନୁମତି ପାଇଥିଲା ଇଏ ରଙ୍ଗମିସ୍ତ୍ରୀ ଜଣକ, ବା କେଉଁଭଳି ସ୍ଥିତିରେ ଇଏ ରଙ୍ଗମିସ୍ତ୍ରୀ ଜଣକ ହଷ୍ଟେଲ ଭିତରକୁ ପ୍ରବେଶ କରିପାରିଥିଲା ଆଉ ହଷ୍ଟେଲର ଚାରିକାନ୍ଥ ଭିତରେ ଏଭଳି ଏକ ବର୍ବରୋଚିତ କାଣ୍ଡ ଘଟାଇ ପାରିଥିଲା, ତା ବର୍ତ୍ତମାନ ସମୟରେ ସବୁଠାରୁ ବଡ଼ ପ୍ରଶ୍ନ। ତେବେ ଅପରପକ୍ଷେ ଯଦି ଦେଖିବାକୁ ଯିବା, ଯାହା ସ୍ଥାନୀୟ କିଛି ବ୍ୟକ୍ତି ବିଶେଷଙ୍କର ଏବଂ ସମ୍ପୃକ୍ତ ଯିଏ ପୀଡ଼ିତ ଛାତ୍ର ରହିଛନ୍ତି ତାଙ୍କର ଯେ ସାଙ୍ଗସାଥୀମାନେ ମଧ୍ୟ ରହିଛନ୍ତି, ତାଙ୍କଠାରୁ ଇଏ ଅଭିଯୋଗ ମଧ୍ୟ ଶୁଣିବାକୁ ମିଳିଛି ଯେ ଯିଏ ବିଦ୍ୟାଳୟର ରହିଛନ୍ତି ପ୍ରିନ୍ସିପାଲ, ଯିଏ ଅଧ୍ୟକ୍ଷ ରହିଛନ୍ତି ଏବଂ ଅପରପକ୍ଷେ ବାରଙ୍ଗ ଥାନାର ଆଇଆଇସି, ଇଏ ଉଭୟ ଇଏ ଘଟଣାକୁ ଚାପି ଦେବାକୁ ଚେଷ୍ଟା କରୁଥିବା ନେଇ ମଧ୍ୟ ଅଭିଯୋଗ ହୋଇଛି। ତେବେ ଯେତେବେଳେ ଜଣେ ଅନ୍ତେବାସୀଙ୍କ ସହିତ କିଛି ଭୁଲ ଘଟଣା ଘଟୁଛି, ଯେତେବେଳେ କିଛି ଘଟଣା ଘଟୁଛି, ସେତେବେଳେ ତାଙ୍କୁ ସମର୍ଥନ ଦେବା ପ୍ରତିବର୍ତ୍ତେ ବା ସମର୍ଥନ ଦେବା ବଦଳରେ କାହିଁକି ଇଏ ଅଧ୍ୟକ୍ଷ ମହୋଦୟ ଇଏ ଘଟଣାକୁ ଚାପିବାକୁ ଚେଷ୍ଟା କରୁଥିଲେ, ତା ବର୍ତ୍ତମାନ ସମୟରେ ଅନ୍ୟ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ଏଠାରେ ସବୁଠାରୁ ବଡ଼ ପ୍ରଶ୍ନ ଯେ ଯଦି ହଷ୍ଟେଲର ଚାରିକାନ୍ଥ ଭିତରେ ରହି ପାଠ ପଢୁଥିବା ଜଣେ ଛାତ୍ର ସୁରକ୍ଷିତ ନୁହନ୍ତି, ହଷ୍ଟେଲର କାନ୍ଥ ଭିତରେ ବା ହଷ୍ଟେଲର ପାଚେରୀ ଭିତରେ ଯଦି ଜଣେ ଛାତ୍ର ସୁରକ୍ଷିତ ନୁହନ୍ତି, ନିଜ ସ୍କୁଲ ଭିତରେ ଯଦି ଜଣେ ଛାତ୍ର ସୁରକ୍ଷିତ ନୁହନ୍ତି, ତେବେ ତାଙ୍କୁ ସୁରକ୍ଷା କିଏ ଯୋଗାଇ ଦେବ? ଏବଂ ଯେଉଁଭଳି ଭାବରେ ଛାତ୍ରୀମାନଙ୍କ ଉପରେ ବା ମହିଳାମାନଙ୍କ ଉପରେ ବା ଝିଅମାନଙ୍କ ଉପରେ ଅତ୍ୟାଚାରର ଅନେକ ଘଟଣା ସାମ୍ନାକୁ ଆସୁଥିଲା, ବର୍ତ୍ତମାନ ସେହି ଧାରାରେ ପୁଅମାନେ ମଧ୍ୟ ସାମିଲ ହେଉଛନ୍ତି କି? ଏବଂ ବର୍ତ୍ତମାନ ସମୟରେ ପୁଅ ଏବଂ ଛାତ୍ରମାନଙ୍କୁ ମଧ୍ୟ ସୁରକ୍ଷା ଦେବାର ସେତିକି ଆବଶ୍ୟକତା ରହିଛି କି, ତା ବର୍ତ୍ତମାନ ସମୟରେ ଏକ ବଡ଼ ପ୍ରଶ୍ନବାଚୀ ହୋଇ ସୃଷ୍ଟି ହୋଇଛି।
ହଁ, ଗତ 10 ତାରିଖରେ ମୁଣ୍ଡଳି ଜବାହର ନବୋଦୟ କ୍ୟାମ୍ପସ୍ ଭିତରେ ଗୋଟେ ରଙ୍ଗ ମିସ୍ତ୍ରୀ ଗୋଟେ ଛାତ୍ର, 17 ବର୍ଷର ଛାତ୍ର ସହିତ ଯୌନ ନିର୍ଯ୍ୟାତନା ତାଙ୍କୁ ଦେଇଛି। ସେ ବାରଙ୍ଗ ଥାନାରେ ଏଫଆଇଆର୍ କରିଛନ୍ତି। ଏ କେସ୍ଟାକୁ ନବୋଦୟ ପ୍ରିନ୍ସିପାଲ ରାମରାଜ ସିଂ ଚପେଇ ଦେବାକୁ ଚେଷ୍ଟା କରିଥିଲେ, କିନ୍ତୁ ବର୍ତ୍ତମାନ ଏଇଟା ସାରା ଭାରତରେ ଆଲୋଡ଼ନ ସୃଷ୍ଟି କରିଛି। ନବୋଦୟ ଭଳିଆ ସଂସ୍ଥା ଭିତରେ, ଗୋଟେ ସେନ୍ସିଟିଭ୍ ସ୍କୁଲ ଭିତରେ କେମିତି ରଙ୍ଗମିସ୍ତ୍ରୀ, 10ରୁ 15 ଜଣ ରଙ୍ଗମିସ୍ତ୍ରୀ ଏଭଳିଆ ରହି, ଫ୍ରି ମେସ୍ରେ ରହି ଏଭଳିଆ କାର୍ଯ୍ୟ କେମିତି କରିଛନ୍ତି, ବର୍ତ୍ତମାନ ତଦନ୍ତ ସାପେକ୍ଷ। ସାରା ଭାରତରେ ଆଲୋଡ଼ନ ସୃଷ୍ଟି କରିଛି ଏ ଘଟଣାଟି। ଛାତ୍ରର ଅବସ୍ଥା ଆମେ କହିପାରିବୁନି, କିନ୍ତୁ ସେ ବାରଙ୍ଗ ଥାନାରେ ଅଭିଯୋଗ କଲା ପରେ ଏ କଥାଟା ପଦାକୁ ଆସିଲା। ବର୍ତ୍ତମାନ ଏଇ ଜିନିଷ ତଦନ୍ତ ବୋଲି ଆମେ ଖବର ପାଇଛୁ। କମିଶନକୁ ଏଭଳି ମୁଁ ନିଜେ କମିଶନରଙ୍କୁ ଚିଠି କରିଛି ଏହାର ତଦନ୍ତ ପାଇଁ। ତାପରେ ନବୋଦୟ ସଂସ୍ଥା ଭିତରକୁ ସାଧାରଣ ଲୋକ ଯିବା ପାଇଁ ଅନୁମତି ନାହିଁ, କିନ୍ତୁ କେମିତି 10ରୁ 15 ଜଣ ରଙ୍ଗମିସ୍ତ୍ରୀ ଯାଇ ଏଭଳିଆ ସେଠି ରହୁଥିଲେ, ରାତିରେ ରହୁଥିଲେ, ହଷ୍ଟେଲରେ ରହୁଥିଲେ ପିଲାଙ୍କ ସାଙ୍ଗରେ, ଏଇଟା ମଧ୍ୟ ପ୍ରିନ୍ସିପାଲର ତାର ନେଗ୍ଲିଜେନ୍ସି ଅଫ୍ ଡ୍ୟୁଟିରେ କୁହାଯିବ। ଏଇଟା ମଧ୍ୟ ଆମେ ଆଶ୍ଚର୍ଯ୍ୟ ହେଉଛୁ, ଏ ଘଟଣା କେମିତି ଘଟିଲା। ନବୋଦୟ ଏକ ଭଲ ସଂସ୍ଥା, ଏଜୁକେସନ୍ ସଂସ୍ଥା, ଏଭଳିଆ ଅଘଟଣ କେମିତି ଘଟିଛି, ୟାକୁ ତଦନ୍ତ କରାଯାଉ ବୋଲି ଆମେ ଦାବି କରୁଛୁ।
ତେବେ ବର୍ତ୍ତମାନ ଯାହା ଅପଡେଟ୍ ରହିଛି ଯେ ପୀଡ଼ିତ ଛାତ୍ର ଜଣକ ବର୍ତ୍ତମାନ ସମୟରେ ମେଡିକାଲରେ ଚିକିତ୍ସିତ ହେଉଥିବା ବେଳେ ସେ ମାନସିକ ସନ୍ତୁଳନ ମଧ୍ୟ ହରାଇ ବସିଥିବାର ଖବର ଆସି ପହଞ୍ଚୁଛି। ଅନ୍ୟପକ୍ଷରେ ଯିଏ ସମ୍ପୃକ୍ତ ଅଭିଯୁକ୍ତ ଯିଏ ରହିଛନ୍ତି ରଙ୍ଗମିସ୍ତ୍ରୀ ଜଣକ, ତାଙ୍କୁ କୋର୍ଟ ଚାଲାଣ କରାଯାଇଛି। ତେବେ କେବେ ତାଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, କେବେ ତାଙ୍କୁ ସଜା ମିଳୁଛି, ସେ ଉପରେ ରଖିବୁ ନଜର।